ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ପାଖରେ ଅଘଟଣ। ଆଜି ଭୋରରୁ ନିଆଁ ଲାଗି ଜଳିଗଲା 17ଟି ଉଠା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଇଛି। ପାଖାପାଖି 17ଟି ଦୋକାନ ଥିବାରୁ ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି କର୍ମଚାରୀମାନେ। ସାଧାରଣରେ ଚିନ୍ତା ବଢ଼ିଯାଇଛି, କେମିତି ଓ କାହିଁକି ଲାଗିଲା ନିଆଁ? ଏ ଟିଟିଲାଗଡ଼ ପୋଲିସ କେମିତି ଘଟିଲା ଏତେ ବଡ଼ ଅଘଟଣ, ତାହା ହିଁ ଲୋକଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ସନ୍ତୋଷିନୀ ବେହେରା ଆଜ୍ଞା। ଆମର ମସଲା ଦୋକାନ ଥିଲା, ସବୁ ଜଲି ପୋଡ଼ିକିନା ପାଉଁଶ ହେଇଯାଇଛେ। ଆମେ କେନ୍ତା କରି ଚଲମୁ ଆଜ୍ଞା? ଆମର ଛୁଆ ପିଲା ଅଛନ୍। କିଛି ଗୋଟେ ସରକାର ସାହାଯ୍ୟ କରୁନ୍ ଏଥିରେ, ଏତିକି କରେ।
ମୋର୍ ନାଁ ଅବଦୁଲ ୱାହିଦ। ମୋର୍ ଚପଲ ଦୋକାନ ଥିଲା ସାର୍। ଆର୍ ଯେନ୍ତା ହିସାବରେ ଜଳିଲା ନିକେ କିଛି ଆମର୍ଟା ବଚବାର୍ ନାଇଁ ଅଛି। ଆର୍ ସକାଲେ 4:30 ବଜେ ଆଡ଼େ ଆଗ୍ ଲାଗିଛେ। ଆର୍ ଦମକଳ ଗାଡ଼ି ଯେନ୍ତା ଆଇଲା ନିକେ ଆଉ 10-15 ମିନିଟ୍ ରହିଲା, ଏଟା ତାର୍ ପାଏନ୍ ମାନେ ଖତମ୍ ହେଇଗଲା। ତାର୍ ଆଧା ଘଣ୍ଟା ପରେ ଯେ ଆଇଲା ତାର୍ ପୁରା ଜଲିକରି ପୁରା ଖତମ୍ ହେଇଗଲା।
ସବୁ ସରିଯାଇଛେ ପାଏନ୍ ମାନେ।
ଆର୍ ଆମର୍ କିଛି ବଚବାର୍ ନି।
ପୁରା ଜଲିକି ଛାଇ ହେଇଗଲା, ପୁରା ଖତମ ହେଇଯାଇଛେ।
ଆମେ ଛୋଟ୍ ପୁଞ୍ଜି ଲୋକ୍, ଡେଲି କମଉଛୁ, ଡେଲି ଖାଇବାର୍ ଲୋକ୍,
ଡବା କପଡ଼ା ଛୋଟ ଡେଲି କମାବାଟା ଲୋକମାନେ ଡେଲି କମଉଛୁ ଖାଉଛୁ।
ଆଉ ଡେଲି କମାଉ ଡେଲି ଖାଇବାର୍ ଲୋକ୍। ଏଛେନ୍ ମୋ ଅସୁବିଧା ଅଛି ବହୁତ। ଜାଣା ସରକାର ଆମକୁ ନିଆ କର୍ବା ଏଟା।
ନା ଗୁଣ ବେହେରା ଆଜ୍ଞା। ମୋର ପନିପରିବା ସବୁ ଜଳିଗଲା। ଆର୍ ମୁଇଁ ଧାର ଉଧାର କରି ଆନିକରି ରଖିଥିଲି, ମାଲ ଭରିଥିଲି ପ୍ରଭୁ, ଲେସୁନ, ପିଆଜ, ଅଦା ସବୁ ରଖିଥିଲି, ସବୁ ଡୁବିଗଲା ଆଜ୍ଞା। ମୁଇଁ କାହା ହିସାବରେ ମୁଇଁ ଚଲ୍ମି ପ୍ରଭୁ? ଏତ୍କି ଏଥିର୍ଲାଗି ମୁଇଁ ସରକାରକୁ ଜଣାଉଛି।
ହଁ, ମୋ ନାଁ ବଶିଷ୍ଠ ବିଭାର, ଟିଟିଲାଗଡ଼। ଆଉ ଯେତେବେଳେ ସକାଳୁ ଯାହା ଶୁଣାଗଲା କି ଫୁଟପାଥ ବଜାରରେ 15-20ଟା ଦୋକାନ, ଗରିବ ଲୋକମାନେ ଅସ୍ଥାୟୀ ହିସାବରେ ଯେନ୍ମାନେ ଦୋକାନ ବଜାର କରିକିରି ଚପଲ, କପଡ଼ା ଏସବୁ କରୁଛନ୍, ତାର ଉପରେ ଆମର ଓଭରବ୍ରିଜ୍ ଅଛି, ସେଥିରେ ମାନେ ନିଆଁ ଲାଗିଯାଇଛି। ନିଆଁ କିଏ ଲଗେଇଛି କାହାକୁ କିଛି ଜଣା ନାହିଁ, କୌଣସି ପ୍ରତିଶୋଧ ବିରୋଧ କିଛି ଜଣା ନାହିଁ। ହେଲେ ସମସ୍ତଙ୍କର ଦୋକାନର ଯେତେ ବି ସାମଗ୍ରୀ, ଚପଲ, କପଡ଼ା ଇତ୍ୟାଦି ଯେଉଁ ଯେଉଁ ଜିନିଷ ବିକ୍ରି କରନ୍ତି, ସେଇ ସବୁ ଜିନିଷ ଗୁଡ଼ାକ ସମ୍ପୂର୍ଣ୍ଣ ମାତ୍ରାରେ ଜଳି ଯାଇଛି, 100% ଜଳି ଯାଇଛି। ଏହାପରେ ଫାୟାର ବ୍ରିଗେଡ଼, ଫାୟାର ଆମର ଟିଟିଲାଗଡ଼ ଅଗ୍ନିଶମ ବିଭାଗ ଯେଉଁଟା ଅଛନ୍ତି, ସେମାନେ ବାରମ୍ବାର ଆସିକି ମାନେ ନିଭଉଛନ୍ତି। ବର୍ତ୍ତମାନ ବି ଆସିଛନ୍ତି ସେମାନେ। ଆଉ ମାନେ ଯେଉଁଟା ଆମେ ୱାସରକୁ ଡାଉଟ୍ କଲୁ, ଧୂଆଁ ବାହାରୁଥିଲା, ତାପରେ ବି ଏବେ ବର୍ତ୍ତମାନ ସେମାନେ ଆସିକି ପୁଣି ଚେଷ୍ଟା କରୁଛନ୍ତି, ତା ଫଳରେ ବି ଧୂଆଁ ବାରମ୍ବାର ବାହାରୁଛି। ତ ଟିଟିଲାଗଡ଼ ପ୍ରତି ଭୟ ଅଛି, ଯଦି ବ୍ରିଜ୍ ଭୁଷୁଡ଼ି ଯାଏ ତାହେଲେ ୱାସର ପଡ଼ିଯିବ, ଯଦି ବ୍ରିଜ୍ ଭୁଷୁଡ଼ି ଯାଏ ତାପରେ ଟିଟିଲାଗଡ଼ ପ୍ରତି ବହୁତ ବଡ଼ ବିପଦ ଅଛି। ଆଉ ଏଇ ଗରିବ ଲୋକମାନେ ଯେଉଁମାନେ ଆଜି ଦୋକାନ ବଜାର କରିକି ପେଟ ପାଟଣା କରୁଥିଲେ, ସେମାନଙ୍କର କୌଣସି ଅସ୍ଥାୟୀ ସ୍ଥାୟୀ କିଛି ନାହିଁ। ଅସ୍ଥାୟୀ ହିସାବରେ ସେମାନେ ବହୁତ କିଛି ତାଙ୍କର କ୍ଷୟକ୍ଷତି ହେଇଯାଇଛି। ଆଉ ବାରମ୍ବାର ମିଡ଼ିଆ ମାନେ ଆମର ଆସିଛନ୍ତି, ବାରମ୍ବାର ଏମାନେ ବାଇଟ୍ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ସେବା ମାଧ୍ୟମରେ ବହୁତ କିଛି ହେଉଛି, କିନ୍ତୁ ଏଇସବୁର ସଂଶୋଧନ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଅନୁରୋଧ କରୁଛି, ଏମାନଙ୍କର ଥଇଥାନ, ଏମାନଙ୍କର ଭରଣ ପୋଷଣ ଲାଗି କିଛି ଚେଷ୍ଟା କରିବେ ବୋଲି। ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ପରମେଶ୍ୱର ବେହେରା ଆଜ୍ଞା। ମୋର୍ କପଡ଼ା ଦୋକାନ ଥିଲା। ମୁଇଁ ସକାଲୁ ଯେତେବେଲେ 5 ବଜେ ଶୁନ୍ନି ଆଇନି, ଯେତେବେଲେ ନିକେ ନିଆଁ ଲାଗି ଯାଇଥିଲା। ଦମକଲ ଗାଡ଼ି ଆସୁ ଆସୁ ଆମେ ନିଆଁ ଲିଭଉ ଲିଭଉ ନିକେ ପାନି ସରିଗଲା, ତ ପୁରା ସବୁ କପଡ଼ା ଜଳିଗଲା, ଗୋଟେ ପିସ୍ ବି ଆମେ ବଚେଇ ନାଇଁ ପାରି। ମୁଇଁ ତ ପୁରା ପୁଞ୍ଜି ଯେନ୍ 4-5 ଲାଖ ଟଙ୍କା ଯେନ୍ଟା ଲଗେଇଥିନି, ମାଲ ଉଧାର ଉଧିର ଆନିକରି ସବୁ ପୋଡ଼ିଗଲା ଆଜ୍ଞା। ମୁଇଁ ତ ଏବେ ନିକେ ରାସ୍ତାର ଭିକାରୀ ହେଇଗନି। ମୋର୍ ତ ଏଇଟା ଘରେ ଚୁଲ୍ହା ଜଲବାର୍ ମୁସ୍କିଲ୍ ହେଇଗଲା। ମୁଇଁ କେନ୍ତା କରି ଖାଇମି, କେନ୍ତା କରି ମୋର୍ ପିଲା ଛୁଆ ପୋଷମି, ହେଟା ଏକା ମୁଇଁ ବୁଝି ନି ପାରବା। ଯଦି ସରକାର ଆମକେ କିଛି ସାହାଯ୍ୟ କରବେ ବୋଇଲେ ଆମେ ଟିକେ ଆଗକେ ଆମେ ହେଟା କରିପାରମୁ ଆଜ୍ଞା। ନିଆଁ ଦରକାର। ଆଉ ଯିଏ ବି କାମ କରିଛେ ଆଜ୍ଞା, ତାର ନିକେ ଆକ୍ସନ୍ ନେଇକରି ତାକେ ସାଙ୍ଗେ ସାଙ୍ଗେ ଧରବାର୍ କଥା। ଏତେ ବର୍ଷ ହେଲା ଆମେ ବେପାର କରୁଛୁ, କେବେ ତ ଏନ୍ତା ନି ଘଟଣା ଘଟିଛି। ପୁରା ଭୟଙ୍କର ନିଆଁ ଲାଗିଥିଲା, ଯେନ୍ଟାକି ଜରି ଆରୁ ନିକେ ରହିଯାଇଥିଲା, ତ ବାକି ଡବା ମାନେ ନିଆଁ ଲାଗିଯାଇଥିଲା। ଜରି ମାନେ ନି ଜଲବାର ଆଜ୍ଞା, ଉପରେ ଜରି ମାନେ ରହିଯାଇଛି।
इकराम खान, हमारा चप्पल दुकान पूरा था, पूरा जल के छाई हो गया। समस्त लोग के कपड़ा दुकान भी था, सब जल के छाई हो गया। और पूरा एकदम समस्ते पूरा एकदम फुटपाथ ଆସିଗଲା, କିଛି नहीं ना, ସବୁ ସମସ୍ତେ ଲାଗିଛନ୍, कर्जा ଲାଗିଛନ୍, बीमार ସବୁ ଲୋକେ କିଛି ଅସୁବିଧା ହେଉଛି, ସରକାର हम लोग के ଅସୁବିଧା କରୁ और।
ସାହାଯ୍ୟ କର।
କେତେ ଟଙ୍କାର କ୍ଷତି ହେଇଥିବ ବୋଲେ?
1.5-2 ଲାଖ ଭିତରେ ଆମର କପଡ଼ା ଚପଲ ଦୋକାନ ଥିଲା, ରେଡ଼ିମେଡ଼ ଦୋକାନ ମାନେ 5 ଲାଖ 4 ଲାଖ ମାଲ ସବୁ ସରିଯାଇଛି, ପୁରା ଖତମ ହେଇଯାଇଛି, ପୁରା ଛାଇ ହେଇଯାଇଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍,